ହଁ, କୁହାଯାଉଛି ଲୋକଙ୍କ ସରକାର, ଦେଖିଲା ବେଳକୁ ଆମ ପ୍ରତି କାହିଁ? ଆମେ 7 ଜଣ ଚାକିରି ପାଇକି ବି ଚାକିରି ମାନେ ଆମକୁ ଦିଆଯାଉନି। ସେ ସରକାର ତ 7 ପୋଷ୍ଟ ଆମ ପାଇଁ ରଖିଥିଲା। ସେ କୋର୍ଟକୁ ବି ମାନେ ଭାବୁଛି ଆମେ କୋର୍ଟ ବିକ୍ରି ହେଇଗଲାଣି। ଏ ସରକାର କୋର୍ଟ ବି କିଣିଦେଲେ କିଣି। ମୋ ନାଁ ବିଜୟ କୁମାର ରାଉତ। କହିବାର ଅଭିପ୍ରାୟ ଯେ ଏଇଆ ସାର୍, 2015ରେ ଫାୟାରମ୍ୟାନ୍ ବାହାରିଥିଲା। ଆଜିକି 9 ବର୍ଷ ପରେ 2023ରେ ବାହାରିଲା ଫେର୍ ଫାୟାରମ୍ୟାନ୍। ସବୁ ଷ୍ଟେଟ୍ରେ ବି କରୋନା ଏଜ୍ ଦିଆଗଲା। ବିଗତ ଦିନରେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ 2022ରେ ଓଡ଼ିଶା ପୋଲିସରେ ବି ଦିଆଗଲା ଏଜ୍। 18ରେ ବାହାରିଥିଲା, ତାକୁ 4 ବର୍ଷ ଏଜ୍ ଦିଆଗଲା। 23ରେ ବାହାରିଲା, ଆମକୁ ଏଜ୍ ରିଲାକ୍ସେସନ୍ ଦିଆଗଲାନି। ଆମେ କୋର୍ଟର ଦ୍ୱାରସ୍ଥ ହେଲୁ। କୋର୍ଟ ବି ଆମକୁ ଆଲାଉମେଣ୍ଟ କଲା ଯେ ଏମାନଙ୍କୁ ଏଜ୍ ଦିଆଯାଉ, ଏମାନଙ୍କୁ ଆଲାଉମେଣ୍ଟ କର। କୋର୍ଟ ଦେଲା ପରେ ବି ଆମେ ଫିଜିକାଲ୍ ଦେଲୁ, ରିଟିନ୍ ବି ଦେଲୁ। ଫିଜିକାଲ୍ ପାସ୍ କରିବି ମେରିଟ୍ରେ ବି ନାଁ ଆସିଲା। ମେରିଟ୍ରେ ଆମର 7 ଜଣ ନାଁ ଆସିଲା। ସେ ସରକାର ଟାଇମ୍ରେ ଆମ 7 ଜଣଙ୍କ ମାନେ ପୋଷ୍ଟ ରଖିଥିଲେ, 7ଟା ପୋଷ୍ଟ ରଖିଥିଲେ। ଇଏ ଯେତେବେଳେ ନୂଆ ସରକାର ଆସିଲେ, ଆମ 7 ଜଣ ନାଁ ପୋଷ୍ଟ ପୁରା ହଟେଇ ଦେଲେ। ଏଜି ଯେତେବେଳେ ଆସିଲେ ନୂଆ ସରକାର, ଯେତେବେଳେ ନୂଆ ଜେନେରାଲ ଆଡ଼ଭୋକେଟ୍ ପୀତାମ୍ବର ଆଚାର୍ଯ୍ୟ ସାର୍ ଯେବେ ନୂଆ ଆସିଲେ, ଏଇ କେସ୍ ଟୋଟାଲ୍ ଶୁଣିଲେ। ଓଭରେଜ୍ କେସ୍କୁ ଖାଲି ଖଣ୍ଡପୀଠ ମାନେ କୋର୍ଟ ତଳେ ଥିବେ, ତାଙ୍କ ମାନେ ଯିଏ ଥିବେ ତାଙ୍କ ତଳ ଲୋକ, ସେ କହିବେ ନାଇଁ ନାଇଁ, ଆଜି ସାର୍ଙ୍କ ଦେହ ଖରାପ। ଆମେ ଦେଖୁଛୁ ତଳ କୋର୍ଟ ଅଛି। ଅସୁବିଧା ସାର୍, ଆମେ 2 ବର୍ଷ ହେଲା କେସ୍ ଲଢ଼ିଲୁଣୁ, ଗ୍ରିଭାନ୍ସ ବି ଦିଆହେଲା। ସରକାର କହୁଛନ୍ତି ଆମେ ସବୁ କଥା ଶୁଣୁଛୁ। ସରକାରକୁ ଦୁଇ ଦୁଇ ଥର ଗ୍ରିଭାନ୍ସ ଦିଆହେଲାଣି, ଖାଲି ଆମ କଥାଟା କାଗଜ କଲମ ରହିଯାଉଛି, ଆମ କଥା ଶୁଣିବାର ନାହିଁ ସାର୍। ନୂଆ ସରକାର ଦୁଇଥର ଗ୍ରିଭାନ୍ସ ଦିଆହେଲାଣି। ମୋହନ ମାଝୀ ସାର୍ଙ୍କୁ ଦୁଇଥର ଆମେ ଆସିଲୁଣୁ, ଦେଖା କଲୁଣୁ, ତାଙ୍କୁ ବି ଲିଖିତ ଆଗରେ କହିଲୁ। ସେ ମୁଣ୍ଡ ଟିଙ୍ଗାରି ଦେବା ବ୍ୟତୀତ ଆଉ ଆମ କଥା କର୍ଣ୍ଣପାତ ହିଁ କରୁନାହାନ୍ତି। ହଁ, କୁହାଯାଉଛି ଲୋକଙ୍କ ସରକାର, ଦେଖିଲା ବେଳକୁ ଆମ ପ୍ରତି କାହିଁ? ଏ ଦେଖନ୍ତୁ, ଶହ ଶହ ପିଲା ଆସିକି ଓଭରେଜ୍ ପାଇଁ ବସିଛନ୍ତି। ଆମେ 7 ଜଣ ଚାକିରି ପାଇକି ବି ଚାକିରି ମାନେ ଆମକୁ ଦିଆଯାଉନି। ସେ ସରକାର ତ 7 ପୋଷ୍ଟ ଆମ ପାଇଁ ରଖିଥିଲା। ଆମ ଏଜ୍ ବି ଗୋଟେ ମାସ ଦେଲେ ବି ଆମ ଏଜ୍ ହେଇଯାଉଛି। 30 ବର୍ଷ ଗୋଟେ ମାସ ଦେଲେ ଏଜ୍ ହେଇଯାଉଛି। ଏ ଭାଇଙ୍କର ଗୋଟେ ବର୍ଷ ଦେଲେ ହେଇଯାଉଛି। ତାଙ୍କର ଅସୁବିଧା କ'ଣ ହେଉଛି? ଯେଉଁଠି କୋର୍ଟ ଦେଉଛନ୍ତି, ଜଷ୍ଟିସ୍ ଦେବା ପାଇଁ ଚାହୁଁଛନ୍ତି, ସେ କୋର୍ଟକୁ ବି ମାନେ ଭାବୁଛି ଆମେ କୋର୍ଟ ବିକ୍ରି ହେଇଗଲାଣି। ଏ ସରକାର କୋର୍ଟ ବି କିଣିଦେଲେ କିଣି।